ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଆଜି 26 ଜାନୁଆରୀ ମଙ୍ଗଳବାର। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍। ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କ ଜିଲ୍ଲାର ଖବର ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆପଣଙ୍କ ଜିଲ୍ଲାର ନାମ କମେଣ୍ଟ କରନ୍ତୁ, ଆପଣଙ୍କ ଜିଲ୍ଲାର ସବୁ ଖବର ଜାଣିପାରିବେ।
ପରବର୍ତ୍ତୀ ଖବର, ରାଜ୍ୟ ପାଳିଲା ସାଧାରଣତନ୍ତ୍ର ଦିବସ, ପତାକା ଉତ୍ତୋଳନ କଲେ ରାଜ୍ୟପାଳ। ସୂଚନା ଅନୁସାରେ ଆଜି 72ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମ ରାଜ୍ୟର ବିଭିନ୍ନ ସ୍ଥାନରେ ସାଧାରଣତନ୍ତ୍ର ଦିବସ ପାଳନ ହୋଇଯାଇଛି। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ରାଜ୍ୟପାଳ ଗଣେଶ ଲାଲ ପତାକା ଉତ୍ତୋଳନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସମାରୋହରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟ୍ରାକ୍ଟର ରାଲି କରି ଲାଲକିଲ୍ଲା ଭିତରେ ପହଞ୍ଚିଲେ ଆନ୍ଦୋଳନରତ ଚାଷୀ, ବିକ୍ଷୋଭ ପ୍ରଦର୍ଶନ ସହ ଉଡ଼ାଇଲେ ପତାକା। ସୂଚନା ଅନୁସାରେ ଗଣତନ୍ତ୍ର ଦିବସରେ ଲାଲକିଲ୍ଲାରେ ପହଞ୍ଚିଲେ ଚାଷୀ। କୃଷି ଆଇନକୁ ନେଇ ଦୀର୍ଘ ଦିନ ଧରି ଆନ୍ଦୋଳନ କରିଥିବା ଚାଷୀ ଆଜି ଲାଲକିଲ୍ଲାରେ ପହଞ୍ଚିଛନ୍ତି। ପୋଲିସର ସୁରକ୍ଷା ବଳୟକୁ ଭେଦ କରି ଟ୍ରାକ୍ଟର ରାଲି ମାଧ୍ୟମରେ ଲାଲକିଲ୍ଲାରେ ପହଞ୍ଚିଛନ୍ତି ଆନ୍ଦୋଳନକାରୀ ଚାଷୀ। କେବଳ ଲାଲକିଲ୍ଲାରେ ପହଞ୍ଚି ନାହାନ୍ତି, ବରଂ ସେଠାରେ ଥିବା ଖମ୍ବରେ ଚାଷୀ ସଂଗଠନର ପତାକା ଉଡ଼ାଇଛନ୍ତି। ଆଉ ଏଭଳି ଘଟଣା ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି ଦେଶରେ, କାରଣ ଦିଲ୍ଲୀ ରାସ୍ତାରେ କେବଳ ଟ୍ରାକ୍ଟର ହିଁ ଟ୍ରାକ୍ଟର ଦେଖାଦେଇଛି। ଏହା ପୂର୍ବରୁ ସିଙ୍ଘୁ ବର୍ଡର ପାର କରିଥିବା ବେଳେ ଚାଷୀ ଭାଇମାନେ ପୋଲିସ ମଧ୍ୟରେ ମୁହାଁମୁହିଁ ହୋଇଥିଲେ ମଧ୍ୟ ବ୍ୟାରିକେଡକୁ ଭାଙ୍ଗି ଲାଲକିଲ୍ଲାରେ ପତାକା ଉଡ଼ାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱ ଦେଖିଲା କଳାହାଣ୍ଡି ଜିଲ୍ଲାର ବଜାସାଲ। ସୂଚନା ଅନୁସାରେ ଢୋଲ ନିଶାଣ ତାଲରେ ଦୁଲୁକିଲା ଦିଲ୍ଲୀ ଦରବାର। ଜାତୀୟ ପରେଡ ଉତ୍ସବରେ ମନ ଜିଣିଲା କଳାହାଣ୍ଡିର ଲୋକନୃତ୍ୟ ବଜାସାଲ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶା କଳାହାଣ୍ଡି ଜିଲ୍ଲାର ଲୋକନୃତ୍ୟ ପ୍ରଦର୍ଶନ କରିଛନ୍ତି କଳାକାର। ବାଦ୍ୟର ତାଳେ ତାଳେ 80 କଳାକାରଙ୍କ ନୃତ୍ୟ ପରେଡ ସ୍ଥଳରେ ଉପସ୍ଥିତ ଦର୍ଶକଙ୍କର ମନମୁଗ୍ଧ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ବାହାର ରାଜ୍ୟର ଡାକ୍ତରଙ୍କୁ ଅନୁମତି, ନିଯୁକ୍ତିର 4 ବର୍ଷ ଭିତରେ ଓଡ଼ିଆ ଶିଖିବା ବାଧ୍ୟତାମୂଳକ। ସୂଚନା ଅନୁସାରେ ଓଡ଼ିଶାରେ ପ୍ରଥମ ଥର ଲାଗି ବାହାର ରାଜ୍ୟର ଡାକ୍ତରଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ମେଡ଼ିକାଲ ଶିକ୍ଷା ହାସଲ କରୁଥିବା ଛାତ୍ରଛାତ୍ରୀ ଓଡ଼ିଶାରେ କାମ କରିପାରିବେ। ଏଥିପାଇଁ ସେମାନଙ୍କୁ ଓଡ଼ିଶା ମେଡ଼ିକାଲ ଆଇନ 1961ର ଧାରା 3 ଅନୁଯାୟୀ ଓଡ଼ିଶା ମେଡ଼ିକାଲ ପରିଷଦର ରେଜିଷ୍ଟ୍ରେସନ ବ୍ୟବସ୍ଥାରେ ନିଜ ନାମକୁ ପଞ୍ଜୀକରଣ କରିବାକୁ ହେବ। ତାହା ସହିତ 4 ବର୍ଷ ଭିତରେ ଓଡ଼ିଆ ଶିଖିବା ପାଇଁ ବାଧ୍ୟତାମୂଳକ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଲିସ ଉପରେ ଟ୍ରାକ୍ଟର ଚଢ଼ାଇବାକୁ ଉଦ୍ୟମ ପରେ ଖଣ୍ଡା ବୁଲାଇଲେ ଚାଷୀ ଭାଇ। ସୂଚନା ଅନୁସାରେ ଅଧିକ ଆକ୍ରାମକ ହେଉଛନ୍ତି ଚାଷୀ ଭାଇ। ନୂଆଦିଲ୍ଲୀ ଅକ୍ଷରଧାମ ନିକଟସ୍ଥ ଗାଜିପୁର ସୀମାରେ ପରିସ୍ଥିତି ବିଗାଡ଼ିବାରେ ଲାଗିଛି। ପ୍ରଥମେ ବ୍ୟାରିକେଡ୍ ଭାଙ୍ଗିବା ପରେ ଏବେ ଚାଷୀମାନେ ପୋଲିସ ଉପରକୁ ଟ୍ରାକ୍ଟର ଚଢ଼ାଇବାକୁ ଉଦ୍ୟମ କରିଛନ୍ତି। କେବଳ ସେତିକି ନୁହେଁ, ଜଣେ ଆନ୍ଦୋଳନକାରୀ ରାଜପଥରେ ପୋଲିସ ଉପରକୁ ଖଣ୍ଡା ଧରି ଗୋଡ଼ାଇଛନ୍ତି। ନିକଟରେ ଥିବା ଅନ୍ୟ ଚାଷୀମାନେ ତାଙ୍କୁ ଅଟକାଉଥିବା ବେଳେ ସେ କାହାରି କଥା ଶୁଣୁନାହାନ୍ତି। ଫଳରେ ପୋଲିସ ଚାଷୀ ଭାଇକୁ କାବୁ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୈନ୍ୟ ପ୍ରତ୍ୟାହାର ଲାଗି ସହମତି ହେଲା। ସୂଚନା ଅନୁସାରେ ଏଲ୍ଏସିରେ ଦୀର୍ଘ 9 ମାସ ହେଲା ଭାରତ ଚୀନ ସୈନ୍ୟ ମୁହାଁମୁହିଁ ପରିସ୍ଥିତିରେ ରହିଥିବା ବେଳେ ଅଚଳ ବ୍ୟବସ୍ଥା ଦୂର କରିବା ପାଇଁ ଉଭୟ ପକ୍ଷର ସେନା କମାଣ୍ଡର ସ୍ତରୀୟ ନବମ ପର୍ଯ୍ୟାୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଲୋଚନାରେ ସକାରାତ୍ମକ ତଥ୍ୟ ସାମ୍ନାକୁ ଆସିଛି, କାରଣ ଦୁଇ ସେନା ଏଲ୍ଏସିରୁ ନିଜର ସୈନ୍ୟ ପ୍ରତ୍ୟାହାର କରିବା ପାଇଁ ସହମତି ପ୍ରକାଶ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କର ହେବ ମାଗଣା ଚିକିତ୍ସା, କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ସୂଚନା ଅନୁସାରେ ସଡ଼କ ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିଙ୍କୁ ଏବେ ଚିକିତ୍ସା ପାଇଁ ନିଜ ପକେଟରୁ ଖର୍ଚ୍ଚ କରିବାକୁ ପଡ଼ିବନି କୌଣସି ଟଙ୍କା। ଦୁର୍ଘଟଣା ପରେ ନିକଟସ୍ଥ ହସ୍ପିଟାଲରେ ତାଙ୍କର ମାଗଣା ଚିକିତ୍ସା କରାଯିବ, ତେଣିକି ସେ ବଡ଼ ମେଡ଼ିକାଲ ହେଉ କିମ୍ବା ନର୍ସିଂ ହୋମ୍। ନୀତିନ ଗଡ଼କରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବର୍ଷାଙ୍କ ଘରୋଇ ହିଂସା ମାମଲା, ଅନୁଭବଙ୍କ ପକ୍ଷରୁ ଯୁକ୍ତି ଉପସ୍ଥାପନା। ସୂଚନା ଅନୁସାରେ ଘରୋଇ ହିଂସା ଅଭିଯୋଗ ନେଇ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ବିରୋଧରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ରୁଜୁ କରିଥିବା ମାମଲାର ଆଜି ଅଦାଲତରେ ଶୁଣାଣି ହୋଇଛି। ବର୍ଷା ଓ ଅନୁଭବ ଦାଖଲ କରିଥିବା ପୃଥକ ପିଟିସନ ଉପରେ ଆଜି ଶୁଣାଣି ହୋଇଥିଲା। ସେପଟେ ଅନୁଭବଙ୍କ ପକ୍ଷରୁ ଆଜି ଅଦାଲତରେ ଯୁକ୍ତି ଉପସ୍ଥାପନା କରାଯାଇଥିବା ବେଳେ ମାମଲାର ପରବର୍ତ୍ତୀ ଶୁଣାଣି ଜାନୁଆରୀ 28ରେ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ 1,10,735 କୋଟି ଟଙ୍କାର ଋଣ ଯୋଜନା। ସୂଚନା ଅନୁସାରେ ଜାତୀୟ କୃଷି ଓ ଗ୍ରାମୀଣ ବିକାଶ ବ୍ୟାଙ୍କ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ 2021-22 ଆର୍ଥିକ ବର୍ଷ ନିମନ୍ତେ ଓଡ଼ିଶା ପାଇଁ 1,10,735 କୋଟି ଟଙ୍କାର ବାର୍ଷିକ ଋଣ ଯୋଜନା ପ୍ରସ୍ତୁତ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶକ୍ତି ପ୍ରଦର୍ଶନ କଲେ ତିନି ସେନା, ପରେଡରେ ବ୍ରହ୍ମୋସ କ୍ଷେପଣାସ୍ତ୍ର ସାମିଲ ହେଲା। ସୂଚନା ଅନୁସାରେ 72ତମ ଗଣତନ୍ତ୍ର ଦିବସର ପାଳନ ଅବସରରେ ଦିଲ୍ଲୀ ରାଜପଥରେ ତିନି ସେନା ପରେଡ କରିଛନ୍ତି। ଏହି ଅବସରରେ ବିଭିନ୍ନ ସାମରିକ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କରାଯାଇଛି। ପରେଡରେ ବ୍ରହ୍ମୋସ ଏବଂ ତେଜସ କ୍ଷେପଣାସ୍ତ୍ରକୁ ସାମିଲ କରାଯାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅଭିବାଦନ ଗ୍ରହଣ କରିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଉରକେଲାର ଟେଲିଫୋନ ଭବନ ପଡ଼ିଆରେ ସର୍ବୋଚ୍ଚ ଫ୍ଲାଗ ମାଷ୍ଟର ଲୋକାର୍ପିତ। 200 ଫୁଟ ଖୁଣ୍ଟରେ 22 ମିଟର ଲମ୍ବର ଜାତୀୟ ପତାକା ଉତ୍ତୋଳନ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 91ରେ ପହଞ୍ଚିଲା ପେଟ୍ରୋଲ ଦାମ। ସୂଚନା ଅନୁସାରେ ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ଦର ଓଡ଼ିଶାର ସର୍ବାଧିକ ରେକର୍ଡ କରାଯାଇଛି। ଜିଲ୍ଲାରେ ପେଟ୍ରୋଲ ଲିଟର ପିଛା 91 ଟଙ୍କା 42 ପଇସା ପହଞ୍ଚିଥିବା ବେଳେ ଡିଜେଲ ପ୍ରତି ଲିଟର ପିଛା 87 ଟଙ୍କା 55 ପଇସା ପହଞ୍ଚିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ମଣ୍ଡି ଦୁର୍ନୀତିର ମିଳିଲା ପ୍ରମାଣ, ଜାଲିଆତି କରି କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି। ସୂଚନା ଅନୁସାରେ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରେ ଧାନ ବିକ୍ରିକୁ ନେଇ ଲାଗି ରହିଥିବା ଅବ୍ୟବସ୍ଥା ମଧ୍ୟରେ ବଡ଼ ଦୁର୍ନୀତିର ପ୍ରମାଣ ମିଳିଛି। ଜାଲ କାଗଜପତ୍ର ପ୍ରସ୍ତୁତ କରି କିଣାଯାଇଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଅନ୍ୟପଟେ ଶହ ଶହ ଚାଷୀ ଧାନ ଗଦା କରି ମଣ୍ଡିରେ ପକାଇ ରଖିଛନ୍ତି। ଅନ୍ୟପଟେ ଯେଉଁ ଚାଷୀଙ୍କ ନାମରେ ବ୍ୟବହାର କରି ଜାଲିଆତି କରାଯାଇଛି, ସେମାନେ ଆସନ୍ତାକାଲି ଏତଲା ଦେବେ। ତାହା ସହିତ କୋଟି କୋଟି ଟଙ୍କାର ଧାନ ଦୁର୍ନୀତି ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, 15 ବର୍ଷର ପୁରୁଣା ସରକାରୀ ଗାଡ଼ି ଯିବ କବାଡ଼ିଖାନା। ସୂଚନା ଅନୁସାରେ ମୋଦି ସରକାର ନେବାକୁ ଯାଉଛନ୍ତି ବଡ଼ ନିଷ୍ପତ୍ତି। 15 ବର୍ଷରୁ ଅଧିକ ସରକାରୀ ଗାଡ଼ିଗୁଡ଼ିକୁ କବାଡ଼ିଖାନା ପଠାଯିବ, ଅର୍ଥାତ୍ ଏହାକୁ ଆଉ ବ୍ୟବହାର ନ କରିବା ସଂକ୍ରାନ୍ତ ଏକ ପ୍ରସ୍ତାବ ଅନୁମୋଦନ ଲାଭ କରିଥିବାର ସୂଚନା ମିଳିଛି। କହିବାକୁ ଗଲେ ଯେକୌଣସି ସରକାରୀ ଗାଡ଼ି 15 ବର୍ଷରୁ ଅଧିକ ହୋଇଥିଲେ ସେଇ ଗାଡ଼ିକି ଆଉ ବ୍ୟବହାର କରାଯିବନି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କେନ୍ଦୁଝରରେ ଧାନ କିଣା ଦୁର୍ନୀତି, ଦୁଇ କର୍ମୀ ନିଲମ୍ବିତ। ସୂଚନା ଅନୁସାରେ କେନ୍ଦୁଝର ଜିଲ୍ଲା ସହରାପଡ଼ା ଧାନ କିଣା ଦୁର୍ନୀତି ଘଟଣାରେ କେନ୍ଦୁଝର ARCSS Parashuram ପାତ୍ର ଏବଂ DRCSS Pramod Kumar Bariha ନିଲମ୍ବିତ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, 7 ମାସ ପରେ ରାଜ୍ୟରେ 100 ତଳକୁ ଖସିଲା କରୋନା ଆକ୍ରାନ୍ତ ସଂଖ୍ୟା। ସୂଚନା ଅନୁସାରେ ଆଜି ଓଡ଼ିଶାରୁ 99 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 58 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 41 ଜଣ ଚିହ୍ନଟ ହୋଇଥିବାର ସୂଚନା ମିଳିଛି। ଖବର, ଧାନ ମଣ୍ଡିରୁ ଧାନ ନ ଉଠିବାରୁ ରାସ୍ତାରେ ଆନ୍ଦୋଳନ କଲେ ଚାଷୀ ଭାଇ। ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ପଣ୍ଡିଗାଁ ଧାନ ମଣ୍ଡିରେ ଟାର୍ଗେଟ ନଥିବାରୁ ଧାନ କିଣା ମନ୍ଥର ହେଉଛି। ସପ୍ତାହ ହେଲାଣି ଚାଷୀଙ୍କ ଧାନ ପଡ଼ି ରହିଛି। ସେପଟେ ଚାଷୀମାନେ କଲମପୁର ମୁଖିଗୋଡ଼ା ରାସ୍ତାକୁ ଅବରୋଧ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଢେଙ୍କାନାଳ ଜିଲ୍ଲା ବେଲଟିକିରି ପଞ୍ଚାୟତର ଧଉରାମରା ଗ୍ରାମରେ ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି।
ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ନିଜ ଜିଲ୍ଲାର ସନ୍ଧ୍ୟା ଖବର ଜାଣିପାରିବେ।